ବଜାରରୁ 2000 ଟଙ୍କିଆ ନୋଟ୍ ବନ୍ଦ ହେଲା। ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି, ବିଦାୟ ନେବ 2000 ଟଙ୍କିଆ ନୋଟ୍। ଜାଣନ୍ତୁ ଆପଣଙ୍କ ପାଖରେ ଥିବା ନୋଟ୍ର କ'ଣ ହେବ। 2000 ଟଙ୍କିଆ ନୋଟ୍କୁ ଲୋକମାନଙ୍କ ପାଖରେ ଥିବା ନୋଟ୍ ସବୁ ବ୍ୟାଙ୍କ ପାଖରେ ଡିପୋଜିଟ୍ କରିପାରିବେ। ଏହି ନୋଟ୍ 23 ମେରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ଆଉ ଏହାର ଅର୍ଥ ହେଉଛି ଯେ ଯଦି କାହାର 2000 ଟଙ୍କିଆ ନୋଟ୍ ଥାଏ, ତେବେ ଏହା ବୈଧ ଅଟେ। ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି RBI ଏହା ନିଶ୍ଚିତ କରିଛି। ଏହି ନିଷ୍ପତ୍ତିକୁ ନେଇ RBI କହିଛି ଯେ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଏହି ନୋଟ୍କୁ ଫେରାଇ ନିଆଯାଉଛି। RBI ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଥରକେ ଜଣେ ବ୍ୟକ୍ତି 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବେ। ବ୍ୟାଙ୍କର ଅନ୍ୟାନ୍ୟ କାର୍ଯ୍ୟ ପ୍ରଭାବିତ ନ କରିବାକୁ RBI ଏହି ନିଷ୍ପତ୍ତି ନେଇଛି। ଉଲ୍ଲେଖଯୋଗ୍ୟ, 2016 ମସିହା ପ୍ରଧାନମନ୍ତ୍ରୀ ନୋଟବନ୍ଦୀ ଘୋଷଣା କରିବା ପରେ 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା। ତେବେ ବଜାରକୁ ଏହି 2000 ଟଙ୍କିଆ ନୋଟ୍ ଆସିବା ପରେ ଏହାର ନେଣଦେଣ କମିବାରେ ଲାଗିଥିଲା। ଅନେକ ATMରେ ମଧ୍ୟ 2000 ଟଙ୍କିଆ ନୋଟ୍ ଗାୟବ ହୋଇଯାଇଥିଲା। ଏବେ ରିଜର୍ଭ ବ୍ୟାଙ୍କ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। RBI ଅନୁଯାୟୀ ମାର୍ଚ୍ଚ 16 ପୂର୍ବରୁ ଜାରି କରାଯାଇଥିବା 2000 ଟଙ୍କିଆ ନୋଟ୍ର 89%ରୁ ଅଧିକ ସେମାନଙ୍କ ଜୀବନ 4ରୁ 5 ବର୍ଷ ପୂରଣ କରିସାରିଛି। ମାର୍ଚ୍ଚ 31, 2018 ସୁଦ୍ଧା 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ର ପ୍ରଚଳନ ହୋଇଥିଲା। ତେବେ ମେ 31, 2023 ପର୍ଯ୍ୟନ୍ତ କେବଳ 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଉଛି, ଯାହା ମୋଟ ନୋଟ୍ ପ୍ରଚାରର ମାତ୍ର 10.8%। ଏହି ନିଷ୍ପତ୍ତି ସହିତ RBI 2000 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବାକୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି। RBI ବ୍ୟାଙ୍କଗୁଡ଼ିକୁ ଏକ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଯେ ବର୍ତ୍ତମାନ ବ୍ୟାଙ୍କ କିମ୍ବା ସେହି ବ୍ୟାଙ୍କର ATM ସାଧାରଣ ଲୋକଙ୍କୁ ATM କିମ୍ବା ନଗଦ ଟଙ୍କା ଉଠାଇବାରେ 2000 ଟଙ୍କା ନୋଟ୍ ଦେବ ନାହିଁ। ଏହା ସହିତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ବ୍ୟାଙ୍କ ନାହିଁ, ସେ ବ୍ୟାଙ୍କଗୁଡ଼ିକ ଆବଶ୍ୟକ ସ୍ଥଳେ ମୋବାଇଲ ଭ୍ୟାନ୍ ସାହାଯ୍ୟରେ ଲୋକଙ୍କୁ ନୋଟ୍ ବିନିମୟ କରିବାରେ ସାହାଯ୍ୟ କରିପାରିବେ। RBI ଏହାର ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଏହି କାରବାରରେ 2000 ଟଙ୍କିଆ ନୋଟ୍ ଅଧିକ ବ୍ୟବହାର କରାଯାଇ ନାହିଁ। ଏଥିସହିତ ଲୋକଙ୍କ ନଗଦ ଆବଶ୍ୟକତା ପୂରଣ ପାଇଁ 100 ଟଙ୍କିଆ, 200 ଟଙ୍କିଆ ଏବଂ 500 ଟଙ୍କା ନୋଟ୍ର ପର୍ଯ୍ୟାପ୍ତ ଷ୍ଟକ୍ ଅଛି। RBI ଅନୁଯାୟୀ 100, 200, 500 ଟଙ୍କିଆ ନୋଟ୍ର ପର୍ଯ୍ୟାପ୍ତ ପରିମାଣର ନୋଟ୍ ପାଇବା ପରେ 2000 ଟଙ୍କିଆ ନୋଟ୍ଗୁଡ଼ିକ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ପୂରଣ ହୋଇଥିଲା। ତେଣୁ 2018-19 ମଧ୍ୟରେ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରାଯାଇଥିଲା।